ଧାମନଗର ଉପନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇବ। ଏହା ସହିତ ଆଜିଠାରୁ ନାମାଙ୍କନ ଦାଖଲ ଆରମ୍ଭ ହେବ। ଅକ୍ଟୋବର 14 ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ଥିବାବେଳେ 15 ତାରିଖରେ ଯାଞ୍ଚ ଏବଂ ଅକ୍ଟୋବର 17 ହେଉଛି ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ। ନଭେମ୍ବର 3ରେ ଭୋଟ ଗ୍ରହଣ ହେବାକୁ ଥିବାବେଳେ 6ରେ ଭୋଟ ଗଣତି ହୋଇ ସେହିଦିନ ଫଳାଫଳ ପ୍ରକାଶ ପାଇବ। ବିଜେପି ବିଧାୟକ ତଥା ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ବିୟୋଗ ପରେ ଏ ଆସନ ଖାଲି ପଡ଼ିଛି। ଆଜିଠାରୁ ନାମାଙ୍କନ ଦାଖଲ ଆରମ୍ଭ ହେବାକୁ ଥିବାବେଳେ କୌଣସି ଦଳ ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ବିଜେପି ପକ୍ଷରୁ ଦିନେ ଦୁଇ ଦିନ ମଧ୍ୟରେ ପ୍ରାର୍ଥୀ ଘୋଷଣା କରାଯିବ ବୋଲି ଜଣାପଡ଼ିଛି। ସେପଟେ ବିଜେଡି ପକ୍ଷରୁ କାହାକୁ ପ୍ରାର୍ଥୀ କରାଯିବ ସେ ନେଇ ଅଙ୍କ ଛିଡ଼ୁନି। ଲଗାତାର 2 ଦିନ ଧରି ଜୋରଦାର ଆଲୋଚନା ଚାଲୁଥିଲେ ମଧ୍ୟ ପ୍ରାର୍ଥୀ ସ୍ଥିର ହୋଇନାହିଁ। ତେବେ 2019 ନିର୍ବାଚନରେ ପରାଜିତ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କୁ ପୁଣି ଥରେ ପ୍ରାର୍ଥୀ କରିବା ଲାଗି ଜୋରଦାର ଦାବି ହେଉଥିବା ବେଳେ କିଛି ସ୍ଥାନୀୟ ନେତା ଏହାକୁ ବିରୋଧ କରୁଛନ୍ତି। ସେପଟେ କଂଗ୍ରେସ ପକ୍ଷରୁ ଉପନିର୍ବାଚନ ପାଇଁ 6 ଜଣ ପର୍ଯ୍ୟବେକ୍ଷକଙ୍କୁ ଧାମନଗର ଦାୟିତ୍ୱ ଦିଆଯାଇଛି। ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି। ପାର୍ଥସାରଥୀ, ଆଜି ନାମାଙ୍କନ ଦାଖଲର ପ୍ରକ୍ରିୟା ଆରମ୍ଭ ହେବ ବିଜ୍ଞପ୍ତି ପ୍ରକାଶ ପାଇବା ପରେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରାର୍ଥୀ ଘୋଷଣା ହୋଇନାହାନ୍ତି। ରାଜନୈତିକ ମାହୋଲ କେମିତି କ'ଣ ବର୍ତ୍ତମାନ ରହିଛି ଧାମନଗରରେ?
ଦେଖନ୍ତୁ, ସାରା ଓଡ଼ିଶାର ଆଖି ଆଜି ଧାମନଗର ଉପରେ ରହିଛି, କାହିଁକିନା ଧାମନଗର ଉପନିର୍ବାଚନ ପାଇଁ ଆଜିଠୁ ବିଜ୍ଞପ୍ତି, ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ଅନ୍ୟ ପକ୍ଷରେ ମଧ୍ୟ ଆଜିଠୁ ହିଁ ନାମାଙ୍କନ ପ୍ରୋସିଜର ଆରମ୍ଭ ହେଉଛି। ଏହାକୁ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ତା ତତ୍ପରତା ଦେଖାଇଛି। କିନ୍ତୁ କଥା ହଉଛି ଯେ ତିନୋଟି ରାଜନୈତିକ ଦଳ କଂଗ୍ରେସ, ବିଜେଡି, ବିଜେପି ଅଦ୍ୟାବଧି ସେମାନଙ୍କ
ବିଜେଡି, ବିଜେପି ଅଦ୍ୟାବଧି ସେମାନଙ୍କର ପ୍ରାର୍ଥୀଙ୍କ ନାମ ଘୋଷଣା କରିନାହାନ୍ତି। କିନ୍ତୁ ଗୋଟିଏ ପଟେ ଯଦି ଦେଖିବା, ଦିବଙ୍ଗତ ନେତା ବିଷ୍ଣୁ ସେଠୀଙ୍କ ବିୟୋଗ ପରେ ଏକ ପ୍ରକାର ତାଙ୍କ ପୁତ୍ର ସୂର୍ଯ୍ୟବଂଶୀ ସୁରଜ ସେ ମଧ୍ୟ ନିର୍ବାଚନ ମଣ୍ଡଳୀରେ ତାଙ୍କ ବୁଲିବା ଆରମ୍ଭ କଲେଣି। ଏଥିରୁ ସ୍ପଷ୍ଟ ବାରି ହେଇଯାଉଛି ଯେ ସେ ହେଲେ ବିଜେପିର ପ୍ରାର୍ଥୀ। କିନ୍ତୁ ଅନ୍ୟ ପକ୍ଷରେ ଶାସକ ବିଜେଡି ଅଦ୍ୟାବଧି ପ୍ରାର୍ଥନା ମାନେ ପ୍ରାର୍ଥୀ ଘୋଷଣା କରିପାରି ନାହିଁ। କିନ୍ତୁ ଏ ନେଇ ମଧ୍ୟ ତାଙ୍କର ଘନ ଘନ ବୈଠକ ହଉଛି। ବୈଠକରେ ସେ ଅଙ୍କ ଛିଡୁନାହିଁ, ଯାହାକୁ ନେଇ ସମସ୍ତେ ଚିନ୍ତାରେ ଅଛନ୍ତି। କାହିଁକିନା ଯଦି ଦେଖିବା, ପୂର୍ବତନ ବିଧାୟକ ଯିଏ ଅଛନ୍ତି ରାଜେନ୍ଦ୍ର ପ୍ରସାଦ ଦାସ, ସିଏ ମଧ୍ୟ ଅଛନ୍ତି ଲିଷ୍ଟରେ ଏବଂ ଯିଏ ଅଛନ୍ତି ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ସିଏ ମଧ୍ୟ ଆଶାୟୀ ଅଛନ୍ତି। ତ ନିଶ୍ଚିତ ଭାବରେ ଏଇ ଦୁଇ ଜଣଙ୍କୁ ନେଇ ବିବାଦ ରହୁଛି। ଅନ୍ୟ ପକ୍ଷରେ ଯୋଉ ଡାକ୍ତରଙ୍କ ନାଁ ଆସୁଛି, ସେ ମଧ୍ୟ ଫିଲ୍ଡକୁ ଆସୁନାହାନ୍ତି। ତ ନିଶ୍ଚିତ ଭାବରେ ମାନେ କଂଗ୍ରେସ ମଧ୍ୟ ସମାନ ଅବସ୍ଥା। କଂଗ୍ରେସର ଅଦ୍ୟାବଧି ସେଠି କିଏ ଠିଆ ହେବ ତାହା ମଧ୍ୟ ସ୍ପଷ୍ଟ ହେଇପାରୁନାହିଁ। ତ ଏହାକୁ ନେଇ ମଧ୍ୟ ଏକ ରୋଚକ ମୋଡ଼ ନେବ ବୋଲି ଧାମନଗର ନିର୍ବାଚନ ଏଥିରୁ ସ୍ପଷ୍ଟ ବାରି ହେଇଯାଉଛି।
ପାର୍ଥସାରଥୀ, ଯଦି ଦେଖିବା ଧାମନଗର ନିର୍ବାଚନ କଥା ଯଦି କହିବା, ପୂର୍ବରୁ ବିଜେଡିର ଅନ୍ତଃକନ୍ଦଳ ହିଁ ବୋଧହୁଏ ବିଜେଡିକୁ ବ୍ୟାକଫୁଟକୁ ନେଇଥିଲା ଏବଂ ସେଠି ବିଜେପି ଜିତାପଟ ହାସଲ କରିଥିଲା ଏବଂ ସେହି ସମାନ ଚିତ୍ର ବୋଧେ ପୁଣି ଥରେ ଦେଖିବାକୁ ମିଳିଛି। ଏପର୍ଯ୍ୟନ୍ତ ପ୍ରାର୍ଥୀ ସ୍ଥିର ହୋଇପାରି ନାହିଁ ଏବଂ ବର୍ତ୍ତମାନ ଅନ୍ତଃକନ୍ଦଳ ବା ବିବାଦ ବିଜେଡି ତରଫରୁ ଇଏ ଲାଗି ରହିଛି ନିଜ ଦଳ ଭିତରେ।
ନିଶ୍ଚିତ ଭାବରେ ଏଥିରୁ ସ୍ପଷ୍ଟ ବାରି ଯାଉଛି, ଯେତେବେଳେ ବିଜେଡି ତାର କ୍ୟାଣ୍ଡିଡେଟ୍ ଠିକ କରିପାରୁନାହିଁ, ତ ନିଶ୍ଚିତ ଭାବରେ ଅନ୍ତଃକନ୍ଦଳ କୋଉଠି ନା କୋଉଠି ଉଗ୍ର ରୂପ ନେବାକୁ ଲାଗୁଛି। କାହିଁକିନା ଏ ନେଇ ମଧ୍ୟ ଯେପରି ଭାବରେ ଗତ 2 ଦିନ ତଳେ ଯାଜପୁର ଏକ ବୈଠକ ବସିଥିଲା, ସେଠି ମଧ୍ୟ ନେତା ଏଇ ଯୋଉ ଏମଏଲଏ, ଏମପି ମାନେ ବସିଥିଲେ, ସେଠି ମଧ୍ୟ ଅଙ୍କ ଛିଣ୍ଡି ପାଇଲା ନାହିଁ। ଯାହାଫଳରେ ଧାମନଗର ନିର୍ବାଚନ ମଣ୍ଡଳୀକୁ 6ଟି ଜୋନରେ ପୁରା ବିଜେଡି ବିଭକ୍ତ କରାଯାଇଛି। ତ ନେତା ନେତ୍ରୀମାନେ ଚେଷ୍ଟା କରୁଛନ୍ତି ଯେ ଗ୍ରାଉଣ୍ଡରୁ ରିପୋର୍ଟ ଆଣି ଦାଖଲ କଲେ ସେଇ ଅନୁସାରେ ପ୍ରାର୍ଥୀ ଘୋଷଣା ହବ। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏଠି ମଧ୍ୟ 2019 ନିର୍ବାଚନ ପରି ବିଜେପି ମଧ୍ୟ ଏହି ଗୋଷ୍ଠୀ କନ୍ଦଳରୁ ଫାଇଦା ନେବ ବୋଲି ଅନୁମାନ କରାଯାଉଛି। ଯଦି ଅନ୍ୟ ପକ୍ଷରେ ଦେଖିବା, କଂଗ୍ରେସରେ ମଧ୍ୟ ପ୍ରାର୍ଥୀ କିଏ ହବ, ଏଠୁ କିଏ ଠିଆ ହବ, ତାହା ମଧ୍ୟ କିଛି ସ୍ପଷ୍ଟ ହୋଇପାରୁନାହିଁ। ତେବେ ବରିଷ୍ଠ କଂଗ୍ରେସ ନେତା ଅନନ୍ତ ପ୍ରସାଦ ସେଠୀଙ୍କ ନାଁ ଆସୁଛି, ତାଙ୍କ ଝିଅଙ୍କ ନାଁ ଆସୁଛି, କିନ୍ତୁ କିଏ ଠିଆ ହବ କଂଗ୍ରେସ ମଧ୍ୟ ସ୍ପଷ୍ଟ କରିପାରୁନାହିଁ। ତ ବିଜେପି ଏକମାତ୍ର ଦଳ ଭାବରେ ସ୍ପଷ୍ଟ କରିଥିଲେ ମଧ୍ୟ କିନ୍ତୁ ନାମ ଘୋଷଣା ହୋଇନାହିଁ।
ବିଧିବଦ୍ଧ ଭାବରେ ଏପର୍ଯ୍ୟନ୍ତ ବିଜେପି ଅବଶ୍ୟ ଘୋଷଣା କରିନି, କିନ୍ତୁ ଏଇ ଅନୁମାନ ଆମେ କରିପାରିବା କି ଯେହେତୁ ବିଷ୍ଣୁ ସେଠୀଙ୍କ ପୁଅ ବର୍ତ୍ତମାନ ଘରକୁ ଘର ବୁଲୁଛନ୍ତି ଏବଂ କ୍ୟାମ୍ପେନ୍ ମଧ୍ୟ ଆରମ୍ଭ କରିସାରିଛନ୍ତି, କୋଉଠି ନା କୋଉଠି ସେ ମଧ୍ୟ ଆଭାସ ପାଇସାରିଛନ୍ତି କି ଯେ ମୁଁ ହିଁ ପ୍ରାର୍ଥୀ ହେବି, ମୋତେ ହିଁ ବିଜେପି ସ୍ଥିର କରିବ?
ତେବେ ଦେଖନ୍ତୁ, ନିଶ୍ଚିତ ଭାବରେ ତାଙ୍କୁ କିଛି ଆଭାସ ମିଳିଛି, କାହିଁକିନା ଚାଲାକ ଚତୁର ପିଲା ସେ ନିଶ୍ଚିତ ଭାବରେ। ଆଉ ଗୋଟେ କଥା ହଉଛି ଯେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମଧ୍ୟ ତାଙ୍କ ପଛରେ ବୁଲୁଛନ୍ତି। ଏଥିରୁ ସ୍ପଷ୍ଟ ବାରି ହେଇଯାଉଛି ଯେ କୋଉଠି ନା କୋଉଠି ତାଙ୍କୁ ଇଙ୍ଗିତ ମିଳିଛି ଆପଣ ମୁଭମେଣ୍ଟ କରିବା ପାଇଁ। ତ ନିଶ୍ଚିତ ଭାବରେ ଗତ ଦଶହରା ପଟରୁ ସେ ନିଜ ନିଜର ମୁଭମେଣ୍ଟ କରୁଛନ୍ତି, ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି ଏବଂ ବାପାଙ୍କର ଯୋଉ ଥିଲା ଶ୍ରେୟ ଥିଲା ତାକୁ ମଧ୍ୟ ପାଥେୟ କରି ସେମାନେ ଆଗକୁ ବଢୁଛନ୍ତି, ଲୋକ ସମ୍ପର୍କ ମଧ୍ୟ ସାଉଁଟୁଛନ୍ତି। ତ ଦେଖାଯାଉ ଆଗାମୀ କିଛି ଦିନ ଭିତରେ ମଧ୍ୟ ବିଜେଡି ତାର ପ୍ରାର୍ଥୀ ଘୋଷଣା କରିବ ଏବଂ କଂଗ୍ରେସ ମଧ୍ୟ ପ୍ରାର୍ଥୀ ଘୋଷଣା କରିବ।
ଉଷ୍ମ ହେଉଛି ଧାମନଗର ରାଜନୀତି ଏବଂ ଧୀରେ ଧୀରେ ବର୍ତ୍ତମାନ ଚିତ୍ର ମଧ୍ୟ ସ୍ପଷ୍ଟ ହେବ, ଯେତେବେଳେ କି ପ୍ରାର୍ଥୀ ଘୋଷଣା କରାଯିବ, କେଉଁ ଦଳ କାହାକୁ ପ୍ରାର୍ଥୀ କରୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପାର୍ଥ ସାରଥୀ ଆପଣଙ୍କ ସୂଚନା ପାଇଁ।